ଜଗନ୍ନାଥ ପରିକ୍ରମା ରଥ ପାଇଁ ଯେଉଁ ଚାଉଳ ଗୁଆ ସଂଗ୍ରହ କରୁଛନ୍ତି, ଆଉ ଆପଣଙ୍କର କେମିତି କୋଳାହଳ ରହିଛି, ଲୋକଙ୍କ ଉତ୍ସାହ କେମିତି ରହିଛି, ତା ଉପରେ କୁହନ୍ତୁ।
ସମସ୍ତେ ଆଗ ଆମେ ହାତ ଟେକି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନେ ଦେଖୁଥିବେ, ଆଜି ଆମର ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଆମର ଅର୍ପଣ ରଥ ଏଇଠି ଆମ 34 ୱାର୍ଡ଼ରେ ବୁଲୁଛି। ତାକୁ ଦେଖି ସେମାନଙ୍କୁ ମୁଠାଏ ଚାଉଳ ଗୁଆଟିଏ ଦେବା ପାଇଁ କେତେ ମାନେ ଖୁସିରେ ସବୁ ମା, ଭଉଣୀ, ଭାଇ, ବୁଢ଼ା ଠାରୁ ଆରମ୍ଭ କରି ମାନେ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ପୁରା ଏତେ ଆନନ୍ଦ ଅଛନ୍ତି। ସମସ୍ତେ ଆସିକି ଆମ ଏଇ ଜୟ ଜଗନ୍ନାଥ ରଥର ଅର୍ପଣ ରଥ ପଛରେ ପୁରା ପରିକ୍ରମା କରୁଛନ୍ତି ଆଉ ନାଚ ଗୀତ ପୁରା ମାନେ ଭୋଳ ହେଇଯାଇଛନ୍ତି। ପ୍ରଭୁ ମହାପ୍ରଭୁ ଆମ କାଳିଆ ପାଇଁକା ସମସ୍ତଙ୍କ ମନ ଆଜି ପୁରା କୋଳାହଳ। ଆମ 4.5 କୋଟି ଓଡ଼ିଆଙ୍କର ମୁଖ୍ୟ ହେଲେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥ। ତାପରେ ଆସିଲେ ଆମର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ଶ୍ରୀମନ୍ଦିରର ଯେଉଁ ମନ୍ଦିର ପରିକ୍ରମା ପାଇଁ ଯେଉଁ ପ୍ରକଳ୍ପ ତିଆରି ହେଇଥିଲା, ତାହା ଆଜି ଶେଷ ହୋଇଛି ଆଉ ସେଇଟା ଯେଉଁ 17 ତାରିଖରେ ହେବାକୁ ଯାଉଛି। ତେଣୁକରି ଆମେ ପ୍ରତି ୱାର୍ଡ଼ରେ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ତାଙ୍କର ଜୟ ଜଗନ୍ନାଥ ଅର୍ପଣ ରଥ ବୁଲାଯାଉଛି। ସମସ୍ତେ ଖୁସିରେ ପୁରା ମାନେ ମା ଭଉଣୀମାନେ ଏତେ ଭୋଳ ହେଇଯାଉଛନ୍ତି କାଳିଆ ପାଇଁ, ମାନେ ନାଚ ଗୀତର ପୁରା ଆମ ୱାର୍ଡ଼ ଉଛୁଳି ଉଠୁଛି। ଆଉ କିଛି ଲୋକମାନେ ଏତେ କାନ୍ଦିକିରି ବି ପୁରା ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିବାକୁ ପାଇବେ। ଆଉ ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ଆମ ମାନେ ଆମର ଯେଉଁ ଦିନ ରାତି ଆମର ଯିଏ ପରିଚାଳନା କରୁଛନ୍ତି, ଆମର ମାନେ ମୁଖ୍ୟ, ଓଡ଼ିଶାର ମୁଖ୍ୟ ଠାକୁର ଆମର ଶ୍ରୀ ଜଗନ୍ନାଥ, ସେମାନଙ୍କ ତାଙ୍କର ଏଇ ଯେଉଁ ରଥରେ ଆମେ ସମସ୍ତେ ଅତି ଆନନ୍ଦର ସହିତ ଚାଲୁଛୁ ଆଜି। ଆଉ ଆମେ କାଲିଠାରୁ ଆମର ଆରମ୍ଭ ହେଇଥିଲା। ଯେହେତୁ ଆମ ୱାର୍ଡ଼ ବହୁତ ବଡ଼ ୱାର୍ଡ଼ଟା, କାଲି ଶାନ୍ତିପଲ୍ଲୀ, ଶାନ୍ତିନଗର, ପ୍ରେସ୍ କଲୋନୀ ଆଉ ଆମର PW Triranga ବସ୍ତି, PW colony, Shantinagar, ସବୁ ରିକ୍ସା କଲୋନୀ, ଏଗୁଡ଼ାକ ସବୁ ବୁଲି ଯାଇଥିଲା। ଆଜି ଆମର ଲାଷ୍ଟ ଦିନ। ଆଜି ଆମର ଏ ଏଣ୍ଟାୟାର ସତ୍ୟନଗର ସାରା ଏଇ ରଥଟି ଆମର ପରିକ୍ରମା କରିବ। ଆମେ ସମସ୍ତେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ।
ଭାଇ, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ ହେଉଛି 34 ୱାର୍ଡ଼ କର୍ପୋରେଟର ପୁଷ୍ପା ସେଠୀଙ୍କର ହଜବେଣ୍ଡ। ମୋ ନାଁ ନରେନ୍ଦ୍ର କୁମାର ସେଠୀ।
ଆପଣ କ'ଣ କହିବେ, ଆଜି ଗୋଟେ ଐତିହାସିକ ପଦକ୍ଷେପ, ମେଟ୍ରୋ ପରେ ଏଇଠି ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଆମର ମୁଖ୍ୟ, ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ଏଇଟା ବି 17 ତାରିଖରେ କଲେ ଯେ ଗାଁରୁ ପଲ୍ଲୀ ପର୍ଯ୍ୟନ୍ତ, ମାନେ ସହର ପର୍ଯ୍ୟନ୍ତ, ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁ ଏଇ କାମରେ ଲାଗିଛନ୍ତି। ଆଉ କ'ଣ କହିବେ?
ପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ଗୋଟେ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ସବୁବେଳେ ପାଇଁ ସୁଖରେ କେମିତି ରହିବେ, ଭଲରେ ରହିବେ, ନିରୋଗ ରହିବେ, ସେଥିପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ସାରା ଓଡ଼ିଶାରେ ପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କୁ ଏମିତି ଅର୍ପଣ ରଥ ଭ୍ରମଣ କରି ଲୋକମାନଙ୍କ ଠାରୁ ଚାଉଳ ମୁଠାଇ ଏବଂ ଗୁଆ ଗୋଟେ ନେଇ ଭିକ୍ଷା ଗ୍ରହଣ କରୁଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ସହିତ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁସ୍ଥ ରହୁ, ନିରୋଗ ରୁହନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।